ଶାନ୍ତିଲତା ଦାସ। ମାନେ ମାର୍କେଟ ଯାଉଥିଲି, ଯେଉଁ ଆବାଜଟା ହେଲା ତ ଆସିକି ଦେଖିଲା ବେଳକୁ ଜଣେ ବାଇକ୍ରେ ମାନେ ଯାଉଥିଲେ ରାସ୍ତାରେ, କହିଲେ କି ଦୁର୍ଘଟଣା, ମାନେ ଯେଉଁଥି ମାନେ ଆରପଟକୁ ଯାଇଥାନ୍ତେ ବୋଧେ, ସେ ଦେଖିକି ଫେରି ଆସିଲେ। ତ କହିଲେ କି ଦୁର୍ଘଟଣା ଘଟିଲା, ପଳେଇ ଆସ, ପଳେଇ ଆସ। ସେଇଠୁ ଆମେ ତ ଧାଇଁକି ଯେ ଗଲୁ, ତାପରେ ବୋହିକି ନେଇକି ଆସିଲା ବେଳକୁ ପୁରା ରକ୍ତାକ୍ତ ସବୁ ତ ହେଇସାରିଛନ୍ତି। ଏଠିକି ତ ମାନେ ଆଣୁଛନ୍ତି, ଏଇଠି ଜଷ୍ଟ ପହଞ୍ଚିଲା ବେଳକୁ ଜୀବନ ଚାଲି, ବହୁତ ଲୋକଙ୍କର ଜୀବନ ଯାଇଛି, ଯାହାକି ମାନେ ଆମ୍ବୁଲାନ୍ସରେ ନେଇଯାଉଥାନ୍ତି। ଆଉ ଏଇଠି ବି ପାଣି ହେଉଥାନ୍ତି, କିଏ ବି ଇଞ୍ଜୁର୍ଡ଼ ହେଇକି ପୁରା ସେନ୍ସ ନଥାଏ, ପଡ଼ିଥାଏ। ପଛରେ ଆସିକି ପୁଣି ଆମ୍ବୁଲାନ୍ସ ସବୁ ନେଇକି ଯାଉଥାନ୍ତି। ଏମିତି ପାଣି ଯେଉଁ ମାଗୁଥିଲେ, ଆଉ ଡ୍ରେସିଂ ତ ଏପଟରେ ବି ଆମର ସବୁ ସୌଭାଗ୍ୟ ସାର୍ ଅଛନ୍ତି, ସିଏ କରୁଥିଲେ। ଆମେ ସବୁ ପାଣି ଦେଉଥିଲେ। ସେ ବିସ୍କୁଟ ଫିସ୍କୁଟ ସବୁ ଆଣିକି ଦେଲେ, ସେମାନେ ଖାଇପାରୁନଥିଲେ, ପାଣିରେ ଭେଦେଇକି ତାଙ୍କୁ ଦିଆଯାଉଥିଲା, ଆଉ ତଣ୍ଟି ଶୁଖି ଯାଉଥାଏ। ଏମିତି ସବୁ ଏତେ ହେଲା ଯେ ଏମିତିକି ଆମେ ଦେଖିନଥିଲୁ କି ଏବେ ମାନେ ଏଭଳିଆ ହେବାର ଦେଖିନଥିଲୁ। ବହୁତ ଲୋକମାନେ ମରିଛନ୍ତି।
କିଭଳି କିଭଳି ଦୃଶ୍ୟ ସବୁ ଦେଖିଲେ ସେଦିନ?
ମାନେ ସେ ଯେଉଁ କାହା ପୁରା ଉଳିକିନା ପଡ଼ୁଛନ୍ତି, ଆଉ ତାଙ୍କୁ ମାନେ ରୁମାଲ ସେ ବେଡ଼ସିଟ୍ ପତେଇକି ଠିଆ ହେଉଛନ୍ତି ଆଉ ଛାଡ଼ୁଛନ୍ତି। ସେ ଆଣିକି ତାଙ୍କୁ ଧାଇଁ ଧାଇଁକି ଆଣିକି ଛାଡ଼ୁଛନ୍ତି। ଜଷ୍ଟ ସେଠୁ ଆସି ମାନେ ଜୀବନଟା ଏଇଠି ମାନେ ହାତରେ ହାତରେ ଚାଲିଯାଉଛି ଲୋକଙ୍କର। ଆଉ ମୋ ହଜବେଣ୍ଡ ତ ତାଙ୍କର ପୁରା ମାନେ ବ୍ଲଡ଼ ପୁରା ହାତ, ମାନେ ସାର୍ଟଟା ପୁରା ବ୍ଲଡ଼ ହେଇଯାଇଥିଲା। ସେ ବି ମାନେ ଫିଙ୍ଗି ଦିଆହେଲା, ସେଟା ଆଉ ହେଇ ବି ପାରିଲାନି, ଏତେ ବ୍ଲଡ଼ କାନ୍ଧରେ ସବୁ ଉଠଉଥିଲେ, ଯେଉଁ ଟ୍ରେନ୍ରୁ ଓହ୍ଲେଇକି ସବୁ ନେଇକି ଆସୁଥିଲେ। ମାନେ ଏଭଳିଆ ଦୁର୍ଘଟଣା ତ ଫାଷ୍ଟ ଏଇଟା, ମାନେ ଆମ ଜାଣିବା ଭିତରେ ଏମିତି ଆମେ ଦେଖିନଥିଲୁ। ତାପରେ ଏଠି ବି ଏତେ ମାନେ ବଡ଼ ଦୁର୍ଘଟଣା ହେଇନଥିଲା କେବେ।
ମୋ ନାଁ ସୌଭାଗ୍ୟ ରଞ୍ଜନ ଷଡ଼ଙ୍ଗୀ। ଏଇଠି ମୋର ଫାର୍ମାସି ମେଡ଼ିସିନ ଷ୍ଟୋର। ସମାନ 7ଟା 15 ଟାଇମ୍ର ଏଇ ଅଘଟଣଟା ହେଲା। ହେଲା ପରେ ବହୁତ ଜୋର ସାଉଣ୍ଡ ହେଲା, ଗୋଟେ 2 ସେକେଣ୍ଡ 3 ସେକେଣ୍ଡ ଭଳିଆ ସାଉଣ୍ଡ ପୁରା ହୋଲ୍ଡ ହେଇକି ରହିଲା, ପୁରା ଭାଇବ୍ରେସନ୍ ଭୂମିକମ୍ପ ଟାଇପ୍ର ହେଲା। ମୁଁ ପୁରା ସେ ଆମ କାଉଣ୍ଟରଟା ଡେଇଁକି ପୁରା ପଳେଇ ଆସିଲି ବାହାରକୁ, କ'ଣ ହେଲା, ଏତେ ଜୋର ସାଉଣ୍ଡ କ'ଣ? ତାପରେ ଦେଖିଲା ବେଳକୁ ଏପଟରୁ ଆମ ଲୋକାଲ୍ ଲୋକ ସବୁ ଦୌଡ଼ିକି ଗଲେ। ଜଷ୍ଟ 2-3 ସେକେଣ୍ଡ ପରେ ସେପଟରୁ ଲୋକ ସବୁ ଦୌଡ଼ିକି 200 250 ପାଖାପାଖି ଲୋକ ପୁରା ଦୌଡ଼ିକି ଆସିଲେ। "ଭାଇଆ, हमको बचा लो, हमको बचा लो, हमको बचा लो", ଏମିତି ସବୁ ଖାଲି ମାନେ ବହୁତ ଜୋର ଖାଲି ସାଉଣ୍ଡ, ଖାଲି କାନ୍ଦ ବୋବାଳ ସାଉଣ୍ଡ ପୁରା ମାନେ ସେ ଦୃଶ୍ୟ ସାର୍ ଦେଖି ହେବନି, ଏତେ ମାନେ ଭୟଙ୍କର ଦୃଶ୍ୟ। ତାପରେ ଆସିଲା ପରେ ବହୁତ ଲୋକ ଆସିଲା ପରେ ତ ଟ୍ରାନେକ୍ସା ଇଞ୍ଜେକ୍ସନ୍, TT ଏସବୁ ମୁଁ ଦେଲି। ଏଇଠି ମଲମ ଫଲମ ସମସ୍ତେ ଲଗେଇକି ସବୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲି। ତାପରେ ବହୁତ ଲୋକମାନେ ମୁଁ ଦେଖିଛି, ବିଲିଭ୍ କରିବେନି ସାର୍, ଏଇ ହାତ ଫାଳେ କଟିଯାଇଛି, ଏମିତି ଭାଙ୍ଗି ଉଳିଛି। ସେ କହୁଛି, "ଭାଇ, मुझे ମଲମ, मुझे ମାନେ ମଲମ ପଟି ଲଗାଅ, ଇଏ କର, ସେ କର।" କେମିତି ହେବ ଭାଇ? ଏ ତ ହାତ ନାହିଁ ତୁମର, ପୁରା ଉଳି ପଡ଼ିଛି, ହାତ ପୁରା ଧରିକି ଏମିତି ଆସିଛି। ତାପରେ 108କୁ ସାର୍ ସେଇ ଟାଇମ୍ରେ ମୁଁ ବହୁତ ଫୋନ୍ କରି ବହୁତ ଲେଟ୍ରେ ତଥାପି ଆସିଲେ। ବହୁତ 108 ଆସିଲା। ମୁଁ ସେ ଲୋକକୁ ଟେକିକି ନେଇକି ବସେଇଦେଲି ଗୋଟେ 108ର। ଆଉ ଗୋଟେ ବୁଢ଼ୀ ମାଉସୀ ସେମିତି ଆସିଥିଲା। ତାପରେ ଆଉ ଗୋଟେ ଲୋକ ତ ଏଇଠି ପିଲାଟା ସୁଧୁ ଆମରି ଭଳିଆ ପିଲା ଆଉ ତାର ଅଧ ଲିଟର ପାଖାପାଖି ମାନେ ପଳେଇଛି ପୁରା ବ୍ଲଡ଼। ମୋ ପଛ ମୁଣ୍ଡ ପୁରା ମାଡ଼ ହେଇଛି, ଏ ସାଇଡ଼୍ଟା ମାଡ଼ ହେଇଥିଲା। ଆଉ ତାକୁ ସେ ଏଇଠି ପୁରା ଚାଲିଗଲା। ସେ 2-3 ସେକେଣ୍ଡ ପଡ଼ିଲା, ଚାଲିଗଲା। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା, ପଡ଼ିଲା, ଚାଲିଗଲା, ସେ ମରିଗଲା। ଆଉ ଏମିତି ସବୁ ଦୃଶ୍ୟ ସାର୍ ଆଉ କ'ଣ କହିବୁ, ମାନେ ଏତେ ମର୍ମନ୍ତୁଦ ଦୃଶ୍ୟ କେବେ ଆମ ଲାଇଫ୍ରେ ଦେଖିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍।